ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଜେନେରାଲ ଆୱାରନେସ୍ ଭିଡ଼ିଓରେ ଆମେ ଦେଖିବା ଜୋଗ୍ରାଫି ଅଫ୍ ଓଡ଼ିଶାର କ୍ଲାଇମେଟ୍ ମାନେ ପାଣିପାଗ ଓ ନ୍ୟାଚୁରାଲ ଭେଜିଟେସନ୍ସ ମାନେ ପ୍ରାକୃତିକ ଉଦ୍ଭିଦ ରାଜି ଓଡ଼ିଶାର କ'ଣ କ'ଣ ସବୁ ରହିଛି। ଡିଫରେନ୍ସ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏ ଆପଣଙ୍କର OPSC, SO exam ବ୍ୟତୀତ ଅନ୍ୟାନ୍ୟ OAS, OPS, SSC, railway, MTS, CT, BEd, OTET, ଯେକୌଣସି ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ହେଉ, ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିବାର ଚାନ୍ସେସ୍ ରହିଛି। ତ ଏଇଟା ହେଉଛି ଆପଣଙ୍କର ପାର୍ଟ 10। ପୂର୍ବରୁ ପାର୍ଟ 1 ଟୁ 9 ଯାଏଁ ଅଲରେଡ଼ି ଅପଲୋଡ଼ ହେଇଛି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇ ଦେଖିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, How many types of soils groups are found in Odisha? ଓଡ଼ିଶାରେ କେତେ ପ୍ରକାର ମୃତ୍ତିକା ଦେଖିବାକୁ ମିଳିଥାଏ? ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ଚେକ୍ ନମ୍ବର କ୍ୱେଶ୍ଚିନ୍ 8, 6, 7, 9। ତ କୋଉଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ? କେତେ ପ୍ରକାର ମୃତ୍ତିକା ଓଡ଼ିଶାରେ ଦେଖିବାକୁ ମିଳିଥାଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ଅଛି? Option A, eight types of soils are found in Odisha. That's are the northern plateau, the central table land, the Eastern Ghat, the coastal region, red soils, laterite and lateritic soils, red and yellow soils, coastal soils, affected alluvial soils. ତ ଏଇ ଆଠଟି ମାନେ ସଏଲ୍ସ ଆପଣଙ୍କୁ ଦେଖିବାକୁ ମିଳିଥାଏ ମାନେ କ'ଣ ଓଡ଼ିଶାରେ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, Which type of soils covers the largest in area in Odisha? ମାନେ ଓଡ଼ିଶାର ଲାର୍ଜେଷ୍ଟ ଏରିଆ କେଉଁ ସଏଲ୍ କଭର କରିକି ରଖୁଛି? ତ ଦେଖନ୍ତୁ, ଅପସନ୍ ଆପଣ ସାମ୍ନାରେ ରହିଛି red soil, black soil, alluvial soil, yellow soil. ତ କେଉଁ ମୃତ୍ତିକାଟି ବେଶୀ ଓଡ଼ିଶାରେ କଭର ହେଇକି ଅଛି? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ରେଡ୍ ସଏଲ୍। ରେଡ୍ ସଏଲ୍, ନାଲି ମୃତ୍ତିକାଟି ଆପଣଙ୍କର ବେଶୀ କଭର ହେଇକି ଅଛି, ଲାର୍ଜେଷ୍ଟ ଏରିଆ କଭର କରିଛି ଇନ୍ ଓଡ଼ିଶା। ତୃତୀୟ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, Mixed red soils and alluvial soil is mostly found in. ଏଇ ଯେଉଁ mixed red soil and alluvial soil ଆପଣଙ୍କର ଓଡ଼ିଶାରେ କେଉଁଠି ବେଶୀ ଦେଖିବାକୁ ମିଳିଥାଏ, କେଉଁ ଏରିଆରେ, ଓଡ଼ିଶାରେ କେଉଁ ଏରିଆରେ? ତ ଅପସନ୍ ଦେଖନ୍ତୁ, ଅପସନ୍ ଆପଣଙ୍କର ରହିଛି କ'ଣ ସମ୍ବଲପୁର, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼। ଗୋଟେ ଅପସନ୍ ରହିଲା ସମ୍ବଲପୁର, ବଲାଙ୍ଗୀର ଆଣ୍ଡ କଟକ, ବଲାଙ୍ଗୀର, ନୟାଗଡ଼ ଆଣ୍ଡ କୋରାପୁଟ। ତ କେଉଁଠାରେ ଅଧିକ ମାତ୍ରାରେ red soils and alluvial soil ମାନେ ମିକ୍ସଡ ଯେଉଁ ଆପଣଙ୍କର ରହୁଛି, mixed red soil and alluvial soil is mostly found, ତ ଦେଖିବାକୁ ମିଳିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସମ୍ବଲପୁର, ବରଗଡ଼, ଦେଓଗଡ଼ ଆଣ୍ଡ ସୁନ୍ଦରଗଡ଼। ରାଇଟ୍ ଡାଉନ୍ କରି ରଖିଦିଅନ୍ତୁ। ଯାହା ବି କ୍ୱେଶ୍ଚିନ୍ ମ୍ୟାଡ଼ାମ ଆନ୍ସର୍ କରୁଛି, ଯଦି ଆପଣ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଆପଣ ଯଦି ଭାବୁଛନ୍ତି ଆପଣ ବହୁତ ହେଲ୍ପଫୁଲ୍ ହେବ, ତ ଆପଣ ଲେଖିକି ରାଇଟ୍ ଡାଉନ୍ କରି ରଖିଦିଅନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ ହେଲା, the types of soil found in most of the coastal district of Odisha. କେଉଁ ଟାଇପ୍ର ମାନେ ଅଧିକ ମାତ୍ରାରେ ସଏଲ୍ ଦେଖିବାକୁ ମିଳିଥାଏ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଯେଉଁ ଉପକୂଳବର୍ତ୍ତୀ ମାନେ ଜିଲ୍ଲା ରହିଛି ଓଡ଼ିଶାର, ସେଇଠାରେ ବେଶୀ ସେଇ ଟାଇପ୍ର ସଏଲ୍ ଦେଖିବାକୁ ମିଳିଥାଏ? ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ରହିଛି alluvial soil, bedrock soil, black soil, yellow soil. ତ କେଉଁଟା ଆପଣଙ୍କର କେଉଁ ଟାଇପ୍ର soil most of the coastal district of ଓଡ଼ିଶାରେ ଦେଖିବାକୁ ମିଳିଥାଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଆଲୁଭିଆଲ ସଏଲ୍। ଆଲୁଭିଆଲ ସଏଲ୍ କ'ଣ ନା ଯେଉଁଟା ଆପଣଙ୍କର ନଦୀ ସ୍ରୋତ ଦ୍ୱାରା ସଞ୍ଚିତ ମୃତ୍ତିକା ତାକୁ କୁହାଯାଇଥାଏ। ତ ସେଇ ମୃତ୍ତିକା ଗୁଡ଼ାକ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେହେତୁ କୋଷ୍ଟାଲ ମାନେ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ତ ନଦୀ କୂଳ ଉପକୂଳବର୍ତ୍ତୀ ଅଞ୍ଚଳ ହେଉ କିମ୍ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ମାନେ ସେଗୁଡ଼ା କ'ଣ ସବୁ ସଞ୍ଚିତ ହେଇକି ଥିବ। ତ alluvial soil is the most ମାନେ soil found in most of the coastal district of Odisha. ତ ରାଇଟ୍ ଆନ୍ସର୍ ହେଲା ଆଲୁଭିଆଲ ସଏଲ୍। 5 number question, the types of soil found mostly in the forest areas of Phulbani, Rayagada and parts of Ganjam and Nayagarh is called. ଗୋଟେ ଆପଣଙ୍କର ମୃତ୍ତିକା ଦେଖାଯାଏ, ଗୋଟେ ଟାଇପ୍ର ମୃତ୍ତିକା ଦେଖାଯାଇଥାଏ କେଉଁଠି ନା mostly found in the forest areas of Phulbani, ମାନେ ଜଙ୍ଗଲ ଏରିଆ ଅଛି ଫୁଲବାଣୀ, ରାୟଗଡ଼ା and parts of Ganjam and Nayagarh. ତ ଫୁଲବାଣୀ, ରାୟଗଡ଼ା, ଗଞ୍ଜାମ ଆଣ୍ଡ ନୟାଗଡ଼ର ଏଇ ପାର୍ଟରେ ସବୁ ମୃତ୍ତିକା ଆପଣଙ୍କର ଦେଖାଯାଇଥାଏ, ମୋଷ୍ଟଲି ଫାଉଣ୍ଡ ଏଇଟା ଆପଣଙ୍କର ଦେଖାଯାଇଥାଏ। ତ ଅପସନ୍ ଦେଖନ୍ତୁ ରହିଛି brown, red, black soil, yellow soil. ତ କେଉଁ ମୃତ୍ତିକାଟି ଆପଣଙ୍କ ଅଧିକ ମାତ୍ରାରେ ଏଇ ଯେଉଁ ଏରିଆର ଜଙ୍ଗଲ ଏରିଆରେ ଦେଖାଯାଇଥାଏ? ଫୁଲବାଣୀ, ରାୟଗଡ଼ା, ଗଞ୍ଜାମ ଆଣ୍ଡ ନୟାଗଡ଼। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ବ୍ରାଉନ୍ ସଏଲ୍। ଯେଉଁ ବ୍ରାଉନ୍ ସଏଲ୍ଟି ଆପଣଙ୍କର ଅଧିକ ମାତ୍ରାରେ ଫୁଲବାଣୀ, ରାୟଗଡ଼ା, ଗଞ୍ଜାମ ଆଣ୍ଡ ନୟାଗଡ଼ରେ ଯେଉଁ ଜଙ୍ଗଲ ଏରିଆ ଅଛି, ସେଠି ଆପଣଙ୍କର ଦେଖାଯାଇଥାଏ। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି, Brown forest soil type is mostly found in. ଯେଉଁ ବ୍ରାଉନ୍ ସଏଲ୍ ଆପଣ ଯେଉଁ ଫରେଷ୍ଟ ବ୍ରାଉନ୍ ସଏଲ୍ ଆପଣଙ୍କୁ ଯେଉଁ ଦେଖାଯାଇଥାଏ ଫରେଷ୍ଟ ଏରିଆ, ଯେଉଁ ଜଙ୍ଗଲ ଏରିଆ ରହିଛି, ଫରେଷ୍ଟ ଏରିଆରେ ସେ ଯେଉଁ ବ୍ରାଉନ୍ ସଏଲ୍ ଦେଖିବାକୁ ମିଳିଥାଏ, type soil is found in, mostly found in କେଉଁ ଏରିଆରେ ଦେଖିବାକୁ ମିଳିଥାଏ, କେଉଁ ଡିଷ୍ଟ୍ରିକ୍ଟରେ? ଫୁଲବାଣୀ, ମାଲକାନଗିରି, ଢେଙ୍କାନାଳ, କଟକ। ତ ଆପଣ ବର୍ତ୍ତମାନ ପ୍ରିଭିୟସ୍ରେ ଆମେ କ୍ୱେଶ୍ଚିନ୍ ଦେଖୁଥିଲେ, 5 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସେଇ କ୍ୱେଶ୍ଚିନ୍ଟା ଥିଲା, ଆନ୍ସର୍ ଥିଲା। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ଫୁଲବାଣୀ। ତ କାହିଁକିନା ଆପଣ ଦେଖନ୍ତୁ କ'ଣ ରହିଛି ଏଠି ରହିଛି ଫୁଲବାଣୀ, ରାୟଗଡ଼ା, ଗଞ୍ଜାମ, ନୟାଗଡ଼। ଏଠି ଆପଣଙ୍କର ବ୍ରାଉନ୍ ସଏଲ୍ ଦେଖିବାକୁ ମିଳିଥାଏ। ତ ଏଠି ପଚାରୁଛି brown forest soil type is mostly found in, ତ କେଉଁଠି ଦେଖିବାକୁ ମିଳିବ? ଫୁଲବାଣୀ ହିଁ ହେବ। ରାଇଟ୍ ଆନ୍ସର୍ ହେଲା ଫୁଲବାଣୀ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି, Which type of soil group is mostly found in the district of in undivided Koraput, Keonjhar, Kalahandi, Balangir, Mayurbhanj? ତ କେଉଁ ଟାଇପ୍ର ସଏଲ୍ ବେଶୀ ମାତ୍ରାରେ ଦେଖିବାକୁ ମିଳିଥାଏ କୋରାପୁଟ, କେଉଁଝର, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ? ତ ଦେଖନ୍ତୁ, ଅପସନ୍ ରହିଛି red soil, brown soil, yellow soil, black soil. Right answer ହେଉଛି ରେଡ୍ ସଏଲ୍। ରେଡ୍ ସଏଲ୍, ନାଲି ମୃତ୍ତିକାଟି ଆପଣଙ୍କର ଦେଖିବାକୁ ମିଳିଥାଏ ବେଶୀ ଆପଣଙ୍କର କେଉଁଠି? କୋରାପୁଟ, କେଉଁଝର, କଳାହାଣ୍ଡି। ଭଲସେ ମନେ ରଖନ୍ତୁ, କେ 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 ତିନିଟା ରହିଲା, କୋରାପୁଟ, କେଉଁଝର, କଳାହାଣ୍ଡି, ତାପରେ ରହିଲା ଦେନ୍ ବଲାଙ୍ଗୀର ଆଣ୍ଡ ମୟୂରଭଞ୍ଜ। ଏଇଠି ଆପଣଙ୍କର ଦେଖିବାକୁ ମିଳିଥାଏ ରେଡ୍ ସଏଲ୍ ଅଧିକ ମାତ୍ରାରେ। Which type soil is mostly found in ନା ରେଡ୍ ସଏଲ୍ ଆପଣଙ୍କର ଏଠି ବେଶୀ ମାତ୍ରାରେ ଦେଖିବାକୁ ମିଳିଥାଏ କୋରାପୁଟ, କେଉଁଝର, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, 8 number question, about what percentage of soil in Odisha is acidic? ମାନେ ଅମ୍ଳୀୟ ମାନେ କେଉଁ ଟାଇପ୍ର, କେଉଁଠାରେ କେତେ ପରସେଣ୍ଟ ଯେଉଁ ମାନେ about what percentage of soil ମାନେ କେତେ ପରସେଣ୍ଟ ସଏଲ୍ ଯେତେ ଓଡ଼ିଶାରେ ଯେଉଁ ହେଇଛି ମୃତ୍ତିକା, କେତେ ପ୍ରତିଶତ ଯିଏକି ଅମ୍ଳୀୟ ମାନେ ଏସିଡ଼ିକ୍? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 80%, 70%, 65%, 76%। ତ କେତେ ପରସେଣ୍ଟ ମୃତ୍ତିକା ଅମ୍ଳୀୟ ଅଟେ?
ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଯଦି ଜାଣିଛନ୍ତି, ଆପଣ ରିପ୍ଲାଏ ଦେଇପାରିବେ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 80%। 80 ଭାଗ ମୃତ୍ତିକା ଯେଉଁ ଓଡ଼ିଶାରେ ରହିଛି, ସବୁ ଯାକ ଏସିଡ଼ିକ୍ ରହିଛି। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, Which of the following soil form out of leaching action? Leaching action ମାନେ କ'ଣ? ଯେଉଁ ମୃତ୍ତିକା ପ୍ରସ୍ତୁତି ହେଉଛି ଯେଉଁ ପ୍ରଣାଳୀରେ, ତ କେଉଁ ମୃତ୍ତିକାଟି ଆପଣଙ୍କର ସେଇ ପ୍ରଣାଳୀରେ ପ୍ରସ୍ତୁତ ହୋଇଛି? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ laterite soil, red soil, brown soil, black soil। ତ କେଉଁ ମୃତ୍ତିକାଟି ଆପଣଙ୍କର ଲିଚିଂ ଆକ୍ସନ୍ରେ ପ୍ରସ୍ତୁତ ହେଇଛି, ଫର୍ମ ହେଇଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଲାଟରାଇଟ୍ ସଏଲ୍। ଲାଟରାଇଟ୍ ସଏଲ୍ଟି ଆପଣଙ୍କର ଲିଚିଂ ଆକ୍ସନ୍ରେ ପ୍ରିପେୟାର ହେଇଛି ବା ଫର୍ମ ହେଇଛି, ଗଠିତ ହେଇଛି। ଲାଟରାଇଟ୍ ସଏଲ୍ କ'ଣ ନା ମାଙ୍କଡ଼ା ପଥର। ଆପଣଙ୍କର ଲାଟରାଇଟ୍ ଯେଉଁ ରହିଛି, ମାଙ୍କଡ଼ା ପଥରରୁ ଏଇଟା ଆପଣଙ୍କର ଗଠିତ ହେଇଛି। ତ ଏଇଟା ପ୍ରୋସେସିଂ ହେଇକି ମାଟି ହେଇଛି, ତ ତାକୁ ଆମେ ଲିଚିଂ ଆକ୍ସନ୍ ବୋଲି କହିଥାଉ। ତ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, Which soil are found largely on the hills of the Eastern Ghat? କେଉଁ ମାଟିଟି ଆପଣଙ୍କର ବେଶୀ ଇଷ୍ଟର୍ଣ୍ଣ ଘାଟ ଏରିଆରେ ଦେଖିବାକୁ ମିଳିଥାଏ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି laterite soil, brown soil, regur soil, black soil। ତ ଏମାନଙ୍କ ଭିତରୁ କେଉଁଟା ଅଧିକ ମାତ୍ରାରେ ଇଷ୍ଟର୍ଣ୍ଣ ଘାଟରେ ଯେଉଁ ହିଲ୍ସ ଏରିଆରେ, ପାହାଡ଼ ଏରିଆରେ ବହୁତ ଦେଖିବାକୁ ମିଳିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଲାଟରାଇଟ୍ ସଏଲ୍। ଯେହେତୁ ଆପଣ ଜାଣିଛନ୍ତି ଲାଟରାଇଟ୍ ସଏଲ୍ କାହାକୁ କୁହାଯାଏ, ମାଙ୍କଡ଼ା ପଥର ଯେଉଁ କ୍ରିଏସନ୍ ହେଉଛି, ତ ସେଇ ଅନୁସାରେ ସେଇ ଏରିଆରେ ହିଁ ବେଶୀ ଲାଟରାଇଟ୍ ସଏଲ୍ଟି ଆପଣଙ୍କ ଦେଖିବାକୁ ମିଳିଥାଏ। ତ 10 ନମ୍ବର ଯାଏଁ ଆମେ ଦେଖିନେଲେ। ବର୍ତ୍ତମାନ ଆମେ ପ୍ରଥମରୁ କିଛି ରିଭିଜନ୍ କରିଦେବା। ତ ଦେଖନ୍ତୁ, ପ୍ରଥମରୁ କ୍ୱେଶ୍ଚନ୍ କରିଦେଲା, How many types of soil groups are found in Odisha? ଆମେ ଦେଖିଥିଲେ ଆଠ ପ୍ରକାର ସଏଲ୍ ଗ୍ରୁପ୍ସ ଦେଖିବାକୁ ମିଳିଥାଏ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଥିଲା? Which type of soil covers the largest area in the Odisha? ତ କେଉଁ ପ୍ରକାର ସଏଲ୍ ଆପଣଙ୍କର ଓଡ଼ିଶାରେ ବେଶୀ ଲାର୍ଜେଷ୍ଟ କଭର କରୁଛି ଏରିଆକୁ? ତ ରେଡ୍ ସଏଲ୍। ତାପରେ 3 ନମ୍ବର କ୍ୱେଶ୍ଚନ୍ ଆମେ କ'ଣ ଦେଖିଥିଲେ? 3 ନମ୍ବର କ୍ୱେଶ୍ଚନ୍ ଥିଲା, Mixed red soils and alluvial soil is mostly found in. Mixed red soil and alluvial soil mostly ଆପଣଙ୍କର ଓଡ଼ିଶାରେ କେଉଁଠି ଦେଖିବାକୁ ମିଳିଥାଏ, କେଉଁ ଜିଲ୍ଲାରେ? ତ ସମ୍ବଲପୁର, ବରଗଡ଼, ଦେଓଗଡ଼ ଆଣ୍ଡ ସୁନ୍ଦରଗଡ଼ ଥିଲା ରାଇଟ୍ ଆନ୍ସର୍। ତାପରେ ଦେଖିବା ଫୋର୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? The types of soil found in most of the coastal district of Odisha. କେଉଁ ଟାଇପ୍ର ସଏଲ୍ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବେଶୀ ଦେଖିବାକୁ ମିଳିଥାଏ, ମାନେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିଥାଏ? ଏଇଟା ଆପଣ ଜାଣିଥିଲେ, ଆମେ ଆଲୁଭିଆଲ ସଏଲ୍ ବୋଲି ଦେଖିଥିଲେ। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? The types of soil found mostly in the forest areas of Phulbani, Rayagada and parts of Ganjam and Nayagarh is called. ଯେଉଁ ଫୁଲବାଣୀ, ରାୟଗଡ଼ା, ଗଞ୍ଜାମ ଆଣ୍ଡ ନୟାଗଡ଼ ଯେଉଁ ଫରେଷ୍ଟ ଏରିଆ ଯେଉଁ ମୃତ୍ତିକାଟି ବେଶୀ ଦେଖିବାକୁ ମିଳିଥାଏ, ସେଟା କେଉଁ ମୃତ୍ତିକା ନା ବ୍ରାଉନ୍ ସଏଲ୍। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିଥିଲେ କ'ଣ ନା brown forest soil type is mostly found in. Brown forest soil type କେଉଁଠି ଆମେ ଦେଖିବାକୁ ବେଶୀ ମିଳିଥାଉ ଫରେଷ୍ଟ ଏରିଆରେ? ଯେଉଁ ଫୁଲବାଣୀରେ ଆମେ ଦେଖିଥିଲେ। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Which type of soil group is mostly found in the district of undivided Koraput, Keonjhar, Kalahandi, Balangir, Mayurbhanj? ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କ right answer, red soil। Red ସଏଲ୍ଟି ଆପଣଙ୍କର ଏଠି ଦେଖିବାକୁ ମିଳିଥାଏ କୋରାପୁଟ, କେଉଁଝର, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ। ମୁଁ ଭାବୁଛି ଆପଣଙ୍କ ରିଭିଜନ୍ ହେଇଯିବ, ଏମିତି ମନେ ରହିଯିବ ପୁରା। ତ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, About what percentage of soil in Odisha is acidic? କେତେ ପ୍ରତିଶତ ଯେଉଁ ଏରିଆରେ, ମାନେ ଓଡ଼ିଶାର ଟୋଟାଲ୍ ଯେଉଁ ସଏଲ୍ ରହିଛି, କେତେ ପ୍ରତିଶତ ଏସିଡ଼ିକ୍ ଅଟେ? ତ ରାଇଟ୍ ଆନ୍ସର୍ ଆମେ ଥିଲା 80% ଏସିଡ଼ିକ୍ ଅଟେ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Which of the following soil form out of leaching action? କେଉଁ ସଏଲ୍ଟି ଆପଣଙ୍କ ଲିଚିଂ ମୃତ୍ତିକା ପ୍ରସ୍ତୁତି ପ୍ରଣାଳୀରେ ହେଇଥାଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଲାଟରାଇଟ୍ ସଏଲ୍। ମାଙ୍କଡ଼ା ପଥର ଏଇଟା ଆପଣଙ୍କର ମୃତ୍ତିକା ପ୍ରସ୍ତୁତି ହେଇଥାଏ। 10 ନମ୍ବର ବର୍ତ୍ତମାନ ଆମେ ଡିସ୍କସନ୍ କରିଥିଲେ କ'ଣ ଥିଲା? Which soils are found largely on the hills of the Eastern Ghat? ତ ଇଷ୍ଟର୍ଣ୍ଣ ଘାଟର ହିଲ୍ସ ମାନଙ୍କରେ ଦେଖିବାକୁ ମିଳିଥାଏ କେଉଁ ମୃତ୍ତିକାଟି ନା ଲାଟରାଇଟ୍ ସଏଲ୍। ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ଲାଟରାଇଟ୍ ସଏଲ୍। ତ ବର୍ତ୍ତମାନ ଆମର ରିଭିଜନ୍ ହେଇଗଲା। ତାପରେ ଦେଖିବା 11 ନମ୍ବରଟା, 11 ନମ୍ବର କ୍ୱେଶ୍ଚିନ୍। ଏମିତି ଟୋଟାଲ୍ 25ଟା କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ ଯାଏଁ। 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, The laterite soil is rich in. Laterite soil ଯେଉଁ ଆପଣଙ୍କର ରହିଛି, ମାଙ୍କଡ଼ ପଥର ମୃତ୍ତିକା ରହିଛି ଆପଣଙ୍କର, ସେଟା କେଉଁଥିରେ ଭରପୁର ଅଛି, କେଉଁ ଅକ୍ସାଇଡ଼୍ ଭରପୁର? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 11 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ଅଛି ଆପଣଙ୍କର ଫେରିକ୍ ଅକ୍ସାଇଡ୍। ଫେରିକ୍ ଅକ୍ସାଇଡ୍ ଭରପୁର ଅଛି। The laterite soil is rich in ferric oxide। 12 number question ଦେଖନ୍ତୁ, What is the required percentage of vegetation cover required to restore ecological balance? ମାନେ କେତେ ପରସେଣ୍ଟ ମାନେ ଦରକାର ଭେଜିଟେସନ୍, ମାନେ ଉଦ୍ଭିଦ ରାଜି ଦରକାର, ମାନେ କଭର କଲେ କ'ଣ ହେବ ନା ଇକୋଲୋଜିକାଲ ବାଲାନ୍ସ ମାନେ ମେଣ୍ଟେନ୍ ହେଇପାରିବ, ମାନେ ଯେଉଁ ପରିବେଶର ଯେଉଁ ବାଲାନ୍ସ ରହିଥିଲା ସେଇଟା ମେଣ୍ଟେନ୍ କରାଯାଇପାରିବ, ପୁନରୁଦ୍ଧାର କରାଯାଇ ମେଣ୍ଟେନ୍ କରାଯାଇପାରିବ। କେତେ ସେଥିପାଇଁ ଦରକାର, ଭେଜିଟେସନ୍ କଭର ଦରକାର କେତେ ପରସେଣ୍ଟେଜ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 33%, 30%, 25, 38। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ 33% ମାନେ କଭର ଦରକାର, ଭେଜିଟେସନ୍ ମାନେ ଉଦ୍ଭିଦରାଜିର କଭର ଦରକାର, ଯାହାଦ୍ୱାରା କି ଆମର ଯେଉଁ ପରିବେଶର ପୁନରୁଦ୍ଧାର ହେଇପାରିବ ଆଉ ବାଲାନ୍ସ ସନ୍ତୁଳନ ହେଇପାରିବ। 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, As per 11th State Forest Report 2011 of Odisha, total area under forest constitute dash percent of the total area. ମାନେ ଯେଉଁ ଫରେଷ୍ଟ କଭର ମାନେ କନଷ୍ଟିଚ୍ୟୁଟ୍ କରିଛି, ମାନେ ଟୋଟାଲ୍ ଏରିଆ ଓଡ଼ିଶାର ଯେଉଁ ରହିଛି, 11th state conference ମାନେ ଯେଉଁ ଆପଣଙ୍କର ହେଇଥିଲା, ରିପୋର୍ଟ ହେଇଥିଲା 2011ରେ, ତା ଅନୁସାରେ ଓଡ଼ିଶାର ଟୋଟାଲ୍ ଏରିଆ କେତେ କଭର କରିଛି, ମାନେ ଫରେଷ୍ଟ କନଷ୍ଟିଚ୍ୟୁଟ୍ ହେଇଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 37.34। ତ ଅପସନ୍ ଗୁଡ଼ା ଆପଣ ଦେଖିପାରୁଥିବେ କ'ଣ ଆପଣଙ୍କର ରହିଛି ଅପସନ୍। ତ କେତେ ପରସେଣ୍ଟ କଭର କରିଛି? ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି 37.34 area cover କରିଛି। ମାନେ ଟୋଟାଲ୍ କ'ଣ Odisha total area under forest constitute 34.30 37.32% of the total area। Total ଏରିଆର 37.34 ଭାଗ କଭର କରିଛି କ'ଣ ଫରେଷ୍ଟ ଓଡ଼ିଶାର। 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, As per recent report, out of 16 major forest types found in India, the number major type exist in Odisha. ମାନେ ଟୋଟାଲ୍ ଆପଣଙ୍କର ମେଜର ଫରେଷ୍ଟ ଇଣ୍ଡିଆରେ ବାହାରିଛି କେତେଟା? 16ଟା ମେଜର ଫରେଷ୍ଟ ରହିଛି। ତା ଭିତରୁ ଓଡ଼ିଶାରେ କେତେଟା ମେଜର ଫରେଷ୍ଟ ରହିଛି? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଚାରିଟା, 13ଟା, ନଅଟା, 12ଟା। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଚାରିଟା। ଚାରିଟା ମେଜର ଫରେଷ୍ଟ ରହିଛି ଓଡ଼ିଶାରେ କେବଳ। ଟୋଟାଲ୍ 16 ମେଜର ଫରେଷ୍ଟ ଯେଉଁ ଇଣ୍ଡିଆ ରହିଛି, ଚାରିଟା ଓଡ଼ିଶାରେ ରହିଛି।
15 ନମ୍ବର ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି? Which type of forest in Odisha covers more than 50% of the total area under forest in the state? ମାନେ ଓଡ଼ିଶାରେ ଯେତେ ଷ୍ଟେଟ୍ ମାନେ ଫରେଷ୍ଟ ପାଇଁ ଯେତେ ଏରିଆ ରହିଛି, 37.34% ଆମେ ଦେଖିଲେ, ସେ ଯେଉଁ ଏରିଆ ଟୋଟାଲ୍ କଭର କରିଛି ଫରେଷ୍ଟ ଯେତିକି, ତା ଦେହରୁ 50% କଭର କରିଛି କେଉଁ ଟାଇପ୍ସ ଅଫ୍ ଫରେଷ୍ଟ? କେଉଁ ଟାଇପ୍, କେଉଁ ପ୍ରକାର ଫରେଷ୍ଟ କଭର କରିଛି 50% ସେ ଟୋଟାଲ୍ ଫରେଷ୍ଟ ଏରିଆ ଭିତରୁ? ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ଅଛି, ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟ ନା ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ନା ଟ୍ରପିକାଲ ସେମି ଏଭରଗ୍ରିନ୍ ଫରେଷ୍ଟ ନା ଲିଟୋରାଲ ଆଣ୍ଡ ସ୍ୱାମ୍ପ ଫରେଷ୍ଟ। ତ କେଉଁଟା ଆପଣଙ୍କର 50% କଭର କରିଛି ଟୋଟାଲ ଫରେଷ୍ଟ ଏରିଆର? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟ ହେଉଛି ରାଇଟ୍ ଆନ୍ସର। ଭଲସେ ମନେ ରଖନ୍ତୁ, ଆଉ ଯଦି ରହୁଛି ନୋଟ୍ କରିକି ବି ଲେଖି ନିଅନ୍ତୁ। 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Kartika, Sundari, Bani, Rai are typical tree species of which type of forest? ମାନେ କେଉଁ ପ୍ରକାର ଫରେଷ୍ଟ ଆପଣଙ୍କର ଏଇ କାର୍ତ୍ତିକ, ସୁନ୍ଦରୀ, ବାଣୀ, ରାଇ, ଏଇ ଯେଉଁ ଆପଣଙ୍କର ସବୁ ଟ୍ରି ମାନେ ଗଛ ମାନେ ଦେଖିବାକୁ ମିଳିଥାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଦିଆଯାଇଛି, ଟାଇଡାଲ ମ୍ୟାନଗ୍ରୋଭ ଫରେଷ୍ଟ ଆଉ ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ। ତ କେଉଁ ଫରେଷ୍ଟ ଆପଣଙ୍କର ଏଇ ଯେଉଁ ପ୍ରକାର ଉଦ୍ଭିଦ ଗୁଡ଼ା ଆପଣ ଗଛ ଗୁଡ଼ା ଦେଖିବାକୁ ମିଳିଥାଏ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option A, tidal mangrove forest। ଆଉ ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ ନୁହେଁ, ଟାଇଡାଲ ମ୍ୟାନଗ୍ରୋଭ ଫରେଷ୍ଟ ଆପଣଙ୍କର ଏଇ ଟାଇପ୍ର ଗଛ ଦେଖିବାକୁ ମିଳିଥାଏ। 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି? As per 2011 report, total forest area for Odisha is, ମାନେ ଟୋଟାଲ ଫରେଷ୍ଟ ଏରିଆ ଓଡ଼ିଶାରେ କେତେ ସ୍କୋୟାର କିଲୋମିଟର ରହିଛି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, 58,136, 36,136, 59,123 ସ୍କୋୟାର କିଲୋମିଟର। ତ କେତେ ସ୍କୋୟାର କିଲୋମିଟର ରହିଛି ଓଡ଼ିଶାର total forest area according to 2011 report? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର 58,136 square kilometre total forest area ରହିଛି ଓଡ଼ିଶାର। 18 ନମ୍ବର ପ୍ରଶ୍ନ ହେଲା, which type of forest is not found in Odisha? କେଉଁ ପ୍ରକାର ଫରେଷ୍ଟ ଆପଣଙ୍କର ଓଡ଼ିଶାରେ ଦେଖିବାକୁ ମିଳିନଥାଏ? 18 ନମ୍ବର ପ୍ରଶ୍ନ। ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର ହେଉଛି ଆପଣଙ୍କର tropical rain forest। Tropical rain forest ଆପଣଙ୍କର ଓଡ଼ିଶାରେ ଦେଖିବାକୁ ମିଳିନଥାଏ। ବାକି ଆପଣଙ୍କର ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ହେଉ, ମନସୁନ୍ ଫରେଷ୍ଟ ହେଉ, ଆପଣଙ୍କର ଦେଖିବାକୁ ମିଳିଥାଏ। ତ ଟ୍ରପିକାଲ ରେନ୍ ଫରେଷ୍ଟ ଆପଣଙ୍କର ଓଡ଼ିଶାରେ ଦେଖିବାକୁ ମିଳିନଥାଏ। 19 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି friends, Teak and Salia bamboo are typical tree species mostly found in। ଏ ଯେଉଁ ଟିକ୍ ଆଣ୍ଡ ଶାଳିଆ ବାମ୍ବୁ, ଟିକ୍ ମାନେ କ'ଣ? ଆପଣଙ୍କ ଶାଗୁଆନ ଗଛ, ଇଏ ଗୋଟେ ସ୍ପେସିସ୍ ଆପଣଙ୍କର ଗୋଟେ ହେଲା ଜଙ୍ଗ ମାନେ ଗଛ ଉଦ୍ଭିଦ ଜାତୀୟ ସ୍ପେସିସ୍। ତାପରେ ଶାଳିଆ ଗୋଟେ ବାଉଁଶ ଗଛ। ତ ଏଇ ଯେଉଁ ଟାଇପ୍ର ଆପଣଙ୍କର ଟାଇପ୍ର ସ୍ପେସିସ୍ ଆପଣଙ୍କର ଗଛମାନଙ୍କର, ତ ଏଇଟା ଆପଣଙ୍କର କେଉଁ ଜଙ୍ଗଲରେ ଦେଖିବାକୁ ମିଳିଥାଏ? ତ ଅପସନ୍ ଦେଖନ୍ତୁ, ଟ୍ରପିକାଲ ଡ୍ରାଏ ଡେସିଡୁଅସ୍ ନା ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ, କେଉଁଠି ଦେଖିବାକୁ ମିଳିଥାଏ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଟ୍ରପିକାଲ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ। ଆପଣଙ୍କର ଏଇ ଯେଉଁ teak and Salia bamboo typical tree species mostly found in tropical dry deciduous forest। 20 number question ଦେଖନ୍ତୁ କ'ଣ ରହିଛି, which type of forest is also known as monsoon forest? କେଉଁ ଟାଇପ୍ର ଫରେଷ୍ଟ ଆପଣଙ୍କର ମନସୁନ୍ ଫରେଷ୍ଟ ଭାବରେ ମଧ୍ୟ ଜଣାଯାଇଥାଏ? ତ ଅପସନ୍ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଜାଣିପାରିବେ। ତ କେଉଁ ଟାଇପ୍ର ଫରେଷ୍ଟକୁ ମଧ୍ୟ ମନସୁନ୍ ଫରେଷ୍ଟ ବୋଲି କୁହାଯାଇଥାଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର tidal swamp forest। Tidal swamp ଫରେଷ୍ଟକୁ ମଧ୍ୟ ମନସୁନ୍ ଫରେଷ୍ଟ ବୋଲି କୁହାଯାଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, କାହିଁକିନା ଲାଇକ୍ ଯଦି ଆପଣ କରୁଛନ୍ତି, ଆମକୁ ଏନକରେଜ୍ ମିଳିବ ଆପଣଙ୍କୁ ନେକ୍ସଟ ପାର୍ଟ କରିକି ଆଣିବା ପାଇଁ ଆଉ ଅଧିକ ଅଧିକ ଭିଡ଼ିଓସ୍ କରିକି ଆପଣଙ୍କୁ ମାନେ ପ୍ରୋଭାଇଡ଼ କରିବା ପାଇଁ। ତ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ, ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ ହେଉଛି। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ମଧ୍ୟ ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଲେଭେଲ୍ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣଙ୍କର ଆମ ଚ୍ୟାନେଲର ଭିଡ଼ିଓ ଅପଲୋଡ଼ ହେଉଛି ଡେଲି ବେସିସ୍ରେ। ତ ଆପଣ ଯଦି ଚାହିଁବେ ଯେ ନୋଟିଫିକେସନ୍ ବି ଯାଉନି ଆପଣଙ୍କ ପାଖକୁ, ତ ଆପଣ ଡେଲି ବେସିସ୍ରେ ଚ୍ୟାନେଲ୍ ଭିଜିଟ୍ କରି ମଧ୍ୟ ଭିଡ଼ିଓସ୍ ପାଇପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇ ଆପଣ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ପାଇପାରିବେ। ଆପଣ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ଆମ ଆଇଡି ମିଳିଛି, ସେଠି ଆପଣ ଆମକୁ ଲାଇକ୍ କରିପାରିବେ, ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.